ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ମା ତାରାଦେବୀ ମନ୍ଦିର ପ୍ରାଙ୍ଗଣରେ ମା ତାରାଦେବୀଙ୍କର ଚତୁର ବିଂଶତମ ଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ରାଜେନ୍ଦ୍ର କୁମାର ବ୍ରହ୍ମ, ରାମାନୁଜ ବ୍ରହ୍ମ, ସୀତାରାମ ଶତପଥୀ, ଗୋପାଳକୃଷ୍ଣ ପାଢ଼ୀ ପଣ୍ଡିତମାନଙ୍କ ଦ୍ୱାରା ଯୋଗ ବାହାର କରାଗଲା। 30 ତାରିଖ 6ଟା 52 ପିଏମ୍ ଠାରୁ 9ଟା 10 ପିଏମ୍ ଭିତରେ ଶୁଭଖୁଣ୍ଟି ସ୍ଥାପନ ହେବ। ମାଙ୍କ ଯାତ୍ରା 18 ତାରିଖ ଠାରୁ 7/6/2025 ପର୍ଯ୍ୟନ୍ତ ଚାଲିବ। ଏହି ବୈଠକରେ ମୁଖ୍ୟ ପୂଜାରୀ ଶିବାନନ୍ଦ ବେହେରା, ଭାଗବତ ପ୍ରସାଦ ଶତପଥୀ, ବି ହୃଷିକେଶ ପାତ୍ର, ଜଗନ୍ନାଥ ସାବତ, କାହ୍ନୁଚରଣ ଚୌଧୁରୀ, ହିମାଂଶୁ ଶେଖର, 38 ନମ୍ବର ୱାର୍ଡର କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, ଦୁର୍ଗାମାଧବ ସାବତ, 37 ନମ୍ବର ୱାର୍ଡର କର୍ପୋରେଟର ବନିତା ସାହୁ, 36 ନମ୍ବର ୱାର୍ଡର କର୍ପୋରେଟର ସୋନାଲି ଗନ୍ତାୟତ, ଭଗବାନ ଗନ୍ତାୟତ, ଟି ଭେଙ୍କଟ ରାଓ, ଭାନୁମତୀ ଦୋରା ସମସ୍ତ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ଆଜ୍ଞା, ଜଗନ୍ନାଥ ସାବତ, କାର୍ଯ୍ୟକାରୀ ସଭାପତି, ଲାଞ୍ଜିପଲ୍ଲୀ ମା ତାରା ଦେବୀ ଯାତ୍ରା ପରିଚାଳନା କମିଟି।
କ'ଣ ଆଜି ନିଷ୍ପତ୍ତି ନେଲା କୁହନ୍ତୁ।
ଆଜି ଆମର ତିନି ଗୋଟି ୱାର୍ଡର 36, 37, 38 ଆଜି ସକାଳେ ସମସ୍ତ ଭକ୍ତମାନଙ୍କୁ ଜଣାଇବା ପାଇଁ ସକାଳେ ବିଧିବଦ୍ଧ ଭାବରେ ଆମର ମାଇକ୍ ଯୋଗେ ପ୍ରଚାର କରାଗଲା। ଏବଂ ଆଜିର ମୁଁ ଭାବୁଛି ବୋଧେ ମା ବୋଧେ ବିରକ୍ତ ହେଲେଣି ଶାଶୁଘରେ ରହିକିରି, ସେ ମା ଯିବା ପାଇଁ ବୋଧେ ବ୍ୟଗ୍ର ହେଲେଣି। ୟାର କହିବାର ତାତ୍ପର୍ଯ୍ୟ ହେଉଛି, ମାଙ୍କ ପାଖକୁ ଯାଇ ଆମେ ଯେତେବେଳେ ପୂଜା କର୍ମ ଆରମ୍ଭ କଲୁ, ଆପଣମାନେ ଦେଖିଲେ, ସେଠି ଯେଉଁମାନେ ଦେଖିଛନ୍ତି ଆଶ୍ଚର୍ଯ୍ୟ ହେଇଯିବେ, ଦୀପ ଏତେ ସୁନ୍ଦର ଭାବରେ ହୁତୁହୁତ ହେଇ ଜଳୁଛି ଯେ ଯୋଉଟା କହୁନାହାନ୍ତି ଅୟମାରମ୍ଭ ଶୁଭାୟ ଭବତୁ। ଆଜି ମାଙ୍କର ଏତେ ଖୁସି ମୁଁ ଦେଖୁଥିଲି ଯେ ମା ଯେମିତିକି ଶାଶୁଘରକୁ ଯିବା ପାଇଁ ବ୍ୟଗ୍ର ହେଇ ପଡ଼ିଲେଣି।
ସାର୍, ନିଷ୍ପତ୍ତି କ'ଣ ନେଲେ କୁହନ୍ତୁ।
ଏବଂ ଆଜ୍ଞା,
ନିଷ୍ପତ୍ତି କ'ଣ ନେଲେ, କେବେଠୁ କ'ଣ ହେବ?
ଆଜି ସମସ୍ତ ତିନି ଗୋଟି ୱାର୍ଡର ଭଦ୍ର ବ୍ୟକ୍ତିମାନଙ୍କର, ଯୁବକ ବନ୍ଧୁମାନଙ୍କର ଏବଂ ଏ ଯେଉଁ କମିଟିର ଯେଉଁମାନେ ମୁଖ୍ୟ ରହିଛନ୍ତି, ଯେଉଁମାନେ କି ଯାତ୍ରାକୁ ପରିଚାଳନା କରୁଛନ୍ତି, ସେଇମାନେ ମଧ୍ୟ ଉପସ୍ଥିତିରେ ଆଜି କେବଳ ନିଷ୍ପତ୍ତି ନିଆଗଲା ଯେ ମାଙ୍କର ଶୁଭ ଖୁଣ୍ଟି କେବେ ସ୍ଥାପନ ହେବ। ପଣ୍ଡିତମାନଙ୍କର କହିବା ଅନୁସାରେ, ପାଞ୍ଜି ଦେଖି ପଣ୍ଡିତମାନଙ୍କର କହିବା ଅନୁସାରେ ମାଙ୍କର 30/4/2025ରେ ଅକ୍ଷୟ ତୃତୀୟାରେ ମାଙ୍କର ଶୁଭ ଖୁଣ୍ଟି ସ୍ଥାପନ କରାଯିବ ଏବଂ ସନ୍ଧ୍ୟା 6ଟା 6ଟା ଏବଂ 6ଟା 52 ଠାରୁ 9 ଘଣ୍ଟା 10 ମିନିଟ୍ ମଧ୍ୟରେ ଆର ଶୁଭ ମୁହୂର୍ତ୍ତ ବାହାରିଛି। ଠିକ୍ ସେଭଳି ଭାବରେ ମା ଯେତେବେଳେ ସ୍ୱମନ୍ଦିରରୁ ଶାଶୁଘରକୁ ଯିବା ପାଇଁ ବାହାରିବେ, ସେ ତାରିଖ ହେଉଛି 18/5/2025। ତାର ସମୟ ହେଉଛି ରାତ୍ର 10 ଘଣ୍ଟା 39 ମିନିଟ୍ ଠାରୁ 12ଟା 40 ମିନିଟ୍ ସମୟ ମଧ୍ୟରେ। ଏବଂ ମାଙ୍କର ଯେତେବେଳେ ମା ସବୁ ବୁଲି ବୁଲି ସାରିକି ସମସ୍ତ କାର୍ଯ୍ୟକ୍ରମ ସାରିବେ, ଫେରିବା ପାଇଁ ସମୟ ଧାର୍ଯ୍ୟ ହେଇଛି 7/5/2025, 7/6 ଭୁଲ ସରି, 7/6/2025 ଟାଇମଟା କଲୁ ଏବଂ ରାତ୍ର 11 ଘଣ୍ଟା ଠାରୁ ଘଣ୍ଟେ ମଧ୍ୟରେ, ଘଣ୍ଟା 31 ମଧ୍ୟରେ ମା ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଘଣ୍ଟେ 31।
ଏଇଭଳି ଆଜି ସମସ୍ତଙ୍କ ତିନି ଗୋଟି ୱାର୍ଡର ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଆଜି ନିଷ୍ପତ୍ତି ନିଆଯାଇଛି। ଏବଂ ଆସନ୍ତା ରବିବାର ଦିନ କୋଉ ତାରିଖ, 20 ତାରିଖ ଦିନ ଏଇଠି ମିଟିଂ ନ ହେଇକିରି ଅସ୍ଥାୟୀ ମଣ୍ଡପ ନିକଟରେ ମିଟିଂ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଛି ସନ୍ଧ୍ୟା 6ଟା।
ହଁ ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ, ଜୋର ଟିକେ କୁହନ୍ତୁ।
ମୋର ବି ହୃଷିକେଶ ପାତ୍ର, ପୂର୍ବତନ ସମ୍ପାଦକ।
ହଁ, କ'ଣ କହିବା ଚାହାନ୍ତି?
ଆଜିର ପ୍ରଥମ ଅଧିବେଶନରେ ସମସ୍ତ ଗ୍ରାମବାସୀମାନଙ୍କ ସମ୍ମୁଖରେ ଶୁଭକୁଣ୍ଡି ସ୍ଥାପନ ଆସନ୍ତା 30 ତାରିଖ ଦିନ ସନ୍ଧ୍ୟା 6 ଘଣ୍ଟା ସମୟରେ ଶୁଭକୁଣ୍ଡି ସ୍ଥାପନ ପ୍ରତିଷ୍ଠା ହେବ ଏବଂ ମା 18 ତାରିଖ ଦିନ ଏଇଠୁ ରାତ୍ର 10ଟା ପରେ ଯିବେ ଏବଂ 7 ତାରିଖ ଦିନ ଫେରିବାର କାର୍ଯ୍ୟକ୍ରମ ଅଛି।
କେତେ ବର୍ଷ ଥରେ ଯାତ୍ରା ହେଉଛି, କ'ଣ କରିହେବ?
ଏଇଟା ଦ୍ୱିବାର୍ଷିକ ଯାତ୍ରା, ଏହା ଚତୁର୍ବିଂଶ ଯାତ୍ରା ଲାଞ୍ଜିପଲ୍ଲୀର। ମାଙ୍କ ବଡ଼ ଠାକୁରାଣୀଙ୍କ ଯାତ୍ରା ପରେ ପରେ ଆମର ଯାତ୍ରା ଆରମ୍ଭ ହେବ।
ଚୌଧୁରୀ, ମୋ ଯାତ୍ରା କମିଟିର ଅର୍ଗାନାଇଜର ଏବଂ ମା ଆମର ପୂର୍ବତନ ୱାର୍କିଂ ପ୍ରେସିଡେଣ୍ଟ ଜଣେଇଦେଲେ, ଡେଟ୍ ଫେଟ୍ ଜଣେଇଦେଲେ, ଆଉ କିଛି ନାହିଁ।
ବିଶିଷ୍ଟ ନାଟ୍ୟକାର।
ଆପଣମାନଙ୍କୁ ଅନୁରୋଧ, ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆମକୁ କୋଅପରେଟ୍ କରନ୍ତୁ ଏବଂ ସମସ୍ତେ ଗାଁବାସୀମାନଙ୍କୁ ଅନୁରୋଧ, ସମସ୍ତେ କୋଅପରେଟ୍ କରି ଯାତ୍ରା କେମିତି ସୁରୁଖୁରୁରେ ଚାଲନ୍ତୁ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।